ଲାଉ ପୋସ୍ତ କରିବା ପାଇଁ ଏଠି ନେଇଛି ଆମେ 2 ଚାମଚ ପୋସ୍ତ, ତା ସହିତ ରସୁଣ ଆଉ ଲଙ୍କା। ତ welcome back to my channel. ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆପଣମାନଙ୍କୁ ରଞ୍ଜିତା ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଲାଉ ପୋସ୍ତ କରିବା ପାଇଁ ଏଠି ଆମେ ନେଇଛେ ଲାଉ। ତ ଲାଉକୁ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି ସରୁ ସରୁ କରି କଟା ହେଉଛି ଏବଂ ତା ସହିତ ମୁଁ ମସଲା ପାଇଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ତାକୁ ଆମେ ନେଇକି ବର୍ତ୍ତମାନ ଶିଳରେ ବାଟିବା, କାରଣ ପୋସ୍ତଟା ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିପାରିବେନି। ଅଳ୍ପ ପୋସ୍ତ ଯେତିକି ମୁଁ ଏଠି ଅଳ୍ପ ନେଇଛି ପୋସ୍ତ 2 ଚାମଚ। ତ ମୁଁ ଏଠି ତାକୁ ଶିଳରେ ବାଟିକି ଭଲ ଭାବରେ ପେଷ୍ଟ କରିଦେଲି ରସୁଣ ଆଉ ଲଙ୍କା ସହିତ। ତାପରେ ଏବେ ମୁଁ ଚାଲନ୍ତୁ ଦେଖେଇବି କେମିତି ଏଇ ରେସିପିଟା ହେଉଛି। ତ କଡ଼େଇରେ ଟିକେ ମୁଁ ଏଠି ସୋରିଷ ତେଲ ନେଇକି ଗରମ କଲି। ତାକୁ ଷ୍ଟାର୍ଟିଂରୁ ହିଁ ମୁଁ ଛୁଙ୍କ ସହିତ ହିଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଛୁଙ୍କ କରିବା ପାଇଁ ମୁଁ ଏଠି 5 ଫୁଟଣ ଏବଂ ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇକି ଫୁଟେଇଦେଲି। ଫୁଟେଇ ଦେଲା ପରେ ସେଥିରେ ଯେଉଁ ବଟା ହେଇଥିବା ମସଲା ଗୁଡ଼ାକୁ ସେଠି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଟିକେ ଏବେ ସେଇ ପୋସ୍ତକୁ ଭଲ ଭାବରେ ଭାଜିଦେବା। ତ ଅଳ୍ପ ସମୟ ତାକୁ ଭାଜିଦେଲା ପରେ ସେ ତେଲ ସହିତ ଭଲ ଭାବରେ ଭାଜିଯିବ। ଯେମିତି ଆପଣମାନେ ମସଲା ପ୍ରସ୍ତୁତ କରୁଛନ୍ତି, ସେଇଭଳି ଭାବରେ ତାକୁ ଭାଜନ୍ତୁ ଏବଂ ଭାଜି ସାରିଲା ପରେ ସେଥିରେ ଟିକେ ସାମାନ୍ୟ ପାଣି ଦିଅନ୍ତୁ ଯଦି ତଳୁ ଲାଗିଯାଉଛି, କାରଣ ପୋସ୍ତଟା ତଳୁ ଲାଗିଯାଏ। ତ ଭଲ ଭାବରେ ତାକୁ ଏମିତି ଭାଜି ନିଅନ୍ତୁ। ଭାଜି ନେଲା ପରେ ସେ ଆପଣ ସରୁ ସରୁ କାଟିକି ରଖିଥିବା ପୋସ୍ତକୁ, ଯେଉଁ ଆମର ସରୁ ସରୁ କାଟିକି ଯେଉଁ ଲାଉ ସବୁ ରଖିଛନ୍ତି, ସେଇଥିରେ ଏଇ ମସଲା ସହିତ ଆମେ ତାକୁ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ମସଲା ଭଲ ଭାବରେ ହେଇଗଲାଣି, ଡ୍ରାଏ ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ବେଶୀ ସମୟ କଷିବାନି, କାରଣ ପୋସ୍ତଟା ଅଳ୍ପ ସମୟ କଷିଲେ ବି ହେଇଯାଏ। ତ ଏବେ ଚାଲନ୍ତୁ ଆଡ଼୍ କରିବା ଆମର ସେ ଯେଉଁ ଲାଉଟାକୁ। ତ ଏଠି ଟିକେ କଡ଼େଇଟା ଛୋଟ ହୋଇଯାଇଛି, କିନ୍ତୁ ଲାଉ ଟିକେ ଅଧିକା ଅଛି। ମୁଁ ଟିକେ ଜାଣିପାରିଲିନି, ତ ବଡ଼ କଡ଼େଇ ନେଇଥିଲେ ହେଇଥାନ୍ତା। ତ ତଥାପି ଏବେ ଲାଉରୁ ତ ପାଣି ବାହାରିବ, ତେଣୁ ଏଥିରେ ପାଣି ଦେବା ଦରକାର ନାହିଁ। ଆପଣ ଯଦି ବି ଆପଣଙ୍କୁ ଲାଗୁଛି ତଳୁ ଲାଗିଯିବ, ଭୟ ଲାଗୁଛି, ତାହେଲେ ଅଳ୍ପ ଟିକେ ସାମାନ୍ୟ ପାଣି ଦେବେ, କାରଣ ଲାଉରୁ ବହୁତ ପାଣି ଗରମ ହେଲା ପରେ ସେଟା ବହୁତ ପାଣି ବାହାରିବ। ତ ତେଣୁ ତାକୁ ଭଲ ଭାବରେ ଟିକେ ସେ ପୋସ୍ତ ମସଲା ସହିତ ଲାଉଟାକୁ ଭଲ ଭାବରେ ଟିକେ ଚଲେଇଦେବା। ଚଲେଇ ଚଲେଇ ଏମିତି ତାକୁ ଘୋଡ଼େଇ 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 ଆପଣ ଚଲେଇବେ। ତ ମୁଁ ଆପଣମାନଙ୍କୁ ଲାଉର ଏଇ ରେସିପିଟା ଦେଖାଉଛି କ'ଣ ପାଇଁ ନା ଲାଉଟା ଆପଣମାନଙ୍କ ପାଇଁ ହେଲ୍ଥରେ ବହୁତ ବେନିଫିଟ୍ସ ଦେଇଥାଏ। ତ ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଁ କହିଛି ଲାଉରୁ ଖାଇଲେ ଆପଣମାନଙ୍କର କ'ଣ କ'ଣ ବେନିଫିଟ୍ସ ରହିଛି। 5 ହେଲ୍ଥ ବେନିଫିଟ୍ସ ଆପଣମାନଙ୍କୁ ଆଜି ମୁଁ କହିବି। ତ ଏଠି ମୁଁ ଟିକେ ସାମାନ୍ୟ ପାଣି ଦେଇଦେଲି ଏବଂ ତା ପୂର୍ବରୁ ଟିକେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଥିଲି। ବେଶୀ ଲୁଣ ଦେବେନି, କାରଣ ଏଇଟା ପୋସ୍ତ ଆଉ ଲାଉ। ଲୁଣ ଦେଇଦେଲେ ସେ ଷ୍ଟାର୍ଟିଂରୁ ଲୁଣିଆ ହେଇଗଲେ କେବେ ଆପଣ ତା'ର ଲୁଣ ଆଉ କମେଇ ପାରିବେନି। ତ ସେଥିପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଇଥିଲି। ପରେ ଯେତେବେଳେ ସିଝିଗଲା ପରେ ମୁଁ ତା ଲୁଣ ଚେକ୍ କରିକି ଦେଖିବା। ତ ଏବେ ଦେଖନ୍ତୁ, ଭଲ ଟିକେ ଟିକେ ସିଝି ଆସିଲାଣି। ଏମିତି ଧୀରେ ଧୀରେ ଇଏ ସିଝିବ। ପାଣି ଧୀରେ ଧୀରେ ମରିଗଲା ପରେ ଲାଉରୁ ସେ କଷି ହେଇକା ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ କହିବି ଲାଉ ଖାଇଲେ ଆପଣମାନଙ୍କର କ'ଣ ହେଲ୍ଥ ବେନିଫିଟ୍ସ ରହିଛି ନା ଏଥିରେ ଲୋ କ୍ୟାଲୋରି ଏବଂ ହାଇ ଫାଇବର ଥିବାରୁ ଏହାକୁ ଜୁସ୍ କରି ସକାଳୁ ଯଦି ଆମେ ଖାଲି ପେଟରେ ପିଇବା, ତାହେଲେ ୱେଟ୍ ଲସ୍ ଆପଣମାନଙ୍କର ହେବ। ତ ସେକେଣ୍ଡ ପଏଣ୍ଟ, ଏଥିରେ ଯଦି ଆପଣମାନେ ଏହାକୁ ଖାଉଛନ୍ତି, ଏଥିରେ ବହୁତ ସାରା ଡାଇଜେଷ୍ଟିଭ୍ ପ୍ରପର୍ଟିସ୍ ରହିଛି। ତେଣୁ ଆକୁ ଯଦି ଆମେ ଖାଇବା, ଆକୁ କନଷ୍ଟିପେସନ୍ ଆଉ ଅଦର ଯେଉଁ ଆପଣମାନଙ୍କର ଡାଇଜେଷ୍ଟିଭ୍ ଇସ୍ୟୁ ଗୁଡ଼ା ରହିଛି, ସେଗୁଡ଼ା କ୍ଲିୟର୍ ହେବ। ତା ସହିତ ଥାର୍ଡ଼ ଆପଣଙ୍କୁ କହିବି, ଏହା ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରେ ଆଉ କୋଲେଷ୍ଟ୍ରଲ୍ ଲେଭେଲକୁ ଆପଣମାନଙ୍କୁ କମାଏ ଆଉ ଆମ ହାର୍ଟକୁ ସେ ସୁସ୍ଥ ରଖିଥାଏ। ଫୋର୍ଥ ପଏଣ୍ଟରେ କହିବି, ଏଥିରେ କୁଲିଂ ଏଜେଣ୍ଟ ବହୁତ ସାରା ଅଛି। ତେଣୁ ଏଥିରେ ୟାକୁ ଯଦି ଆମେ ଜୁସ୍ କରି ପିଉଛେ, ତାହେଲେ ଆପଣଙ୍କ ବଡ଼ି କୁଲ୍ ରହିଥାଏ, ଆପଣଙ୍କ ରିଫ୍ରେଶ୍ ରହେ ଆଉ ମାଇଣ୍ଡ ମଧ୍ୟ ଭଲ ରହେ। ଏଥିରେ ଭିଟାମିନ୍ ବି, ସି, କେ ଆଉ ମିନେରାଲ୍ସ ଆଉ ଆପଣମାନଙ୍କର ବହୁତ ସାରା ଆଣ୍ଟି ଅକ୍ସିଡାଣ୍ଟ ଥିବାରୁ ଆପଣମାନେ ଯଦି ୟାକୁ ଖାଉଛନ୍ତି, ଆପଣଙ୍କର ଓଭରଅଲ୍ ହେଲ୍ଥ ଆପଣଙ୍କର ଭଲ ରହିବ, ଆପଣଙ୍କୁ ବହୁତ ସାରା ନ୍ୟୁଟ୍ରିସନ୍ ଆପଣମାନଙ୍କୁ ବୁଷ୍ଟ ହେବ। ତ ଏସବୁ ଆପଣମାନେ ଜାଣିଗଲେ। ତ ଲାଉ ଖାଇଲେ ଆପଣଙ୍କୁ ଯଦି ଏସବୁ ବେନିଫିଟ୍ସ ହେଉଛି, ନିହାତି ଭାବରେ ଲାଉର ଭେରାଇଟି ଭେରାଇଟି ଆଇଟମ୍ କରି ଖାଆନ୍ତୁ। ଆଉ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଦେଖନ୍ତୁ, ଏଇଠି ଆପଣମାନଙ୍କର ଲାଉଟା ହେଇଗଲାଣି। ତ ଲାଷ୍ଟରେ ଆମେ ଆକୁ ଟିକେ ଛୁଙ୍କ ଦେଇଦେବା। ଟିକେ ସୋରିଷ ତେଲ ଅଳ୍ପ ଟିକେ, ଆଗରୁ ଯେହେତୁ ତେଲ ଦିଆହେଇଛି, ବେଶୀ ତେଲ ଦେବାନି। ସୋରିଷ ତେଲ ଟିକେ ଗରମ କରିକି 2ଟା କି 3ଟା ରସୁଣକୁ ଛୁଙ୍କ ଦେଇଦେଲେ ତ ଟିକେ ସ୍ମେଲ୍ ଆଉ ଫ୍ଲେଭରଟା ଭଲ ରହିବ। ତ ସେଇଟା ଦେଇଦେଲା ପରେ ସେଠି ଆମେ ମିଶାଇଦେବା। ଏମିତି ପୁରା ଡ୍ରାଏ ରହିବ, ଲାଉରୁ ପାଣି ମରି ମରି ଏମିତି ଡ୍ରାଏ ହେଇଯିବ। ତାପରେ ଆମେ ତାକୁ ସେଠି ମିଶାଇକିରି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ନା ସେ ଫ୍ଲେଭରଟା ବାହାରକୁ ଆଉ ବାହାରିବନି। ଆକୁ ଛୁଆରୁ ବୟସ୍କ ଲୋକ ଆଉ ପ୍ରେଗନେନ୍ସି ଲେଡ଼ିଜ୍ ସମସ୍ତେ ଖାଆନ୍ତୁ। ଖାଇଲେ ଆପଣମାନଙ୍କୁ ହେଲ୍ଥରେ ବହୁତ ସାରା ବେନିଫିଟ୍ସ ରହିଛି। ଆଉ ଆକୁ ଯଦି ପ୍ରେଗନେଣ୍ଟ ଓମେନ୍ ମାନେ ଆକୁ ଯଦି ଖାଉଛନ୍ତି, ତାହେଲେ ନିହାତି ଭାବରେ ତାଙ୍କର ବ୍ରେଷ୍ଟ ମିଲ୍କର ସିକ୍ରେସନ୍ ଅଧିକ ଭାବରେ ହେବ। ଛୋଟ ପିଲାମାନଙ୍କୁ ଆକୁ ଜୁସ୍ କରିକି ଦିଅନ୍ତୁ ଏବଂ ଯେଉଁମାନେ ଟିକେ ଏଜ୍ ହେଇଗଲାଣି, ସେମାନେ ଆକୁ ପ୍ରଚୁର ମାତ୍ରାରେ ଜୁସ୍ କରି ଖାଆନ୍ତୁ। ଆପଣଙ୍କର ହାର୍ଟ ଟିକେ ଭଲ ରହିବ। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସର୍ଭ କଲା ପରେ କେମିତି ଦେଖାଯାଉଛି। ଆପଣମାନେ ଥରେ ରେସିପିଟା କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ଏ ରେସିପି ଖାଆନ୍ତୁ।